ସ୍କୁଲ ସବୁଦିନ ଖୋଲା ହେଉଛି, ପଢ଼ାଇବା ପାଇଁ ଶିକ୍ଷକ ବି ନିଯୁକ୍ତି ପାଇଛନ୍ତି, ହେଲେ ସ୍କୁଲରେ ପାଠ ପଢ଼ା ହେଉନି। ଛୁଆ ଆସି ଖେଳବୁଲ କରୁଛନ୍ତି, ପୁଣି ବସି ବସି ଯାଉଛନ୍ତି। ମଧ୍ୟାହ୍ନ ଭୋଜନ ଯାଇ ଏମିତି ହେଉଛି। ଆଉ ତାପରେ କେତେବେଳେ ସ୍କୁଲ ଛୁଟି ତ କେତେବେଳେ ପାଚିକା କରିଥାନ୍ତି ଦେଖାରଖା। ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଉପାନ୍ତ ଅଞ୍ଚଳ କାଦମ୍ବିନିପୁର ପ୍ରାଥମିକ ବିଦ୍ୟାଳୟ ଏଇ କିଛି ବର୍ଷ ହେଲା ଏମିତି ଚାଲିଛି। 1988 ମସିହାରେ ଆଖପାଖ ଅଞ୍ଚଳର ପିଲା ପଢ଼ିବେ ବୋଲି ସ୍କୁଲ ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ଏ ସ୍କୁଲ ଚାଲିଥିବା ବେଳେ କିଛି ବର୍ଷ ହେଲା ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଥମରୁ ପଞ୍ଚମ ଯାଏ ଥିବା ସ୍କୁଲରେ ଏବେ 35 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। 2 ଜଣ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଛନ୍ତି। ହେଲେ ଦୁଇ ଶିକ୍ଷକ ପ୍ରାୟତଃ ସ୍କୁଲ ଆସୁନାହାନ୍ତି। ଯଦି ବା ଜଣେ ଆସୁଛି, ପ୍ରେଜେଣ୍ଟ ପକାଇ ଦେଇ ପଳାଉଛି।
ପାଠ ପଢ଼ଉଛି ନା ଝାଣ୍ଟ ପଢ଼ଉଛି? ଏଠି ତ ଏଇ ଆସିଲେ ମୋବାଇଲରେ ଗପିଲା ଗପିଲା, ବାଇକ୍ ଧରିଲା, ପଳେଇଲା। ସ୍କୁଲରେ ମାନେ ମୋଟେ ପାଠ ପଢ଼ଉନାହାନ୍ତି। ଖାଲି ଗୋଟେଟା ଏଇଟା କି ନା ଯେ ଏଇଟା ଟିକେ ଆଣିକି ଆସିକି ଟିକେ ଛୁଆକୁ ଡାକି ଡୁକା କରି ପଢ଼ାଏ।
କୋଉଦିନ 3ଟା ବେଳେ ପଳାନ୍ତି, ଆଉ ଦିନ କାମ ଥାଏ ବେଳେ 2-3ଟା ବେଳେ ପଳାନ୍ତି।
କାଲି ବି ଆସିବେ?
ଆଜ୍ଞା। ସେମାନେ ଖାଲି ଆସିଲେ ଯଦି ସ୍କୁଲ ପଶିବେ, ଆଉ ଫୋନରେ କଥା ହେବେ, ପଳେଇବେ।
ଶିକ୍ଷକଙ୍କ ଅବହେଳା ଯୋଗୁଁ ଗାଁରେ ନିରକ୍ଷର ହାର ବଢ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ସ୍କୁଲ ଭିତରେ ଆଲମିରାରେ ବହି, ଆବଶ୍ୟକ କାଗଜପତ୍ର ବଦଳରେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଆଳୁ ଅଣ୍ଡା ରଖାଯାଉଛି। ପିଲାଙ୍କ ପଢ଼ିବା ପାଇଁ ଆସୁଥିବା ସିଲଟଗୁଡ଼ିକୁ ପାଲ ତଳେ ଲୁଚେଇ ଦିଆଯାଉଛି। ଅଫିସରେ ଥିବା ଟେବୁଲ ଚେୟାର ଯତ୍ନ ଅଭାବରୁ ଉଇ ଖାଇଗଲାଣି। ଗତ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଜଣେ ଶିକ୍ଷକ ସର୍ବମୋଟ 3 ଦିନ ସ୍କୁଲକୁ ଆସିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଉ ଜଣେ ଆସୁଛନ୍ତି ଯେ ଫୋନରେ ଗପି ଗପି ପଳାଉଥିବା ଛାତ୍ରଛାତ୍ରୀ ସ୍ଥାନୀୟ ବାସିନ୍ଦା କହିଛନ୍ତି। ଶିକ୍ଷକ ଯିବା ପରେ ପାଚିକାଙ୍କ ଭରସାରେ ସ୍କୁଲ ଚାଲିଛି। ସେମାନେ ଆସୁଛନ୍ତି, ରୋଷେଇବାସ କରି ପିଲାଙ୍କୁ ଦେଉଛନ୍ତି। ସମୟ ହୋଇଗଲେ ସ୍କୁଲରେ ତାଲା ମାରି ଯାଉଛନ୍ତି।
ସେମାନେ ଆସନ୍ତି 10ଟା 11ଟା ବେଳକୁ, ତାପରେ 2ଟା 3ଟା ବେଳକୁ ପଳେଇ ଯାଆନ୍ତି।
ସବୁଦିନ ଏମିତି କରନ୍ତି?
ଆଜ୍ଞା।
ପାଠ ପଢା କେମିତି ହଉଛି ଏଠି?
ପାଠ ପଢା ସେ ହଉନି ଭଲସେ।
ସ୍କୁଲ ବନ୍ଦ ନାହିଁ, ସ୍କୁଲ ତ ଚାଲିଛି ଦେଖୁଛ ଆଉ।
ତମେ କେତେବେଳେ ସ୍କୁଲ ବନ୍ଦ କରିବ?
କେତେବେଳେ ଆଉ ସେଇ ଛୁଆମାନେ ଖାଇବେ, ତାପରେ ଆମେ ବେଲା କଂସା ସାରିଲେ 3ଟା ବେଳେ ହଉ କି 2ଟା ବେଳେ ହଉ ଯିବୁ ଆଉ।
ମୋଟା ଅଙ୍କର ଦରମା ନେଲା ପରେ ବି ଉପାନ୍ତ ଅଞ୍ଚଳରେ ରହୁଥିବା ଗରିବ ଆଦିବାସୀମାନଙ୍କ ପ୍ରତି କୌଣସି ସହାନୁଭୂତି ଦେଖାଇବା ବଦଳରେ ସେମାନଙ୍କୁ ଅବହେଳା କରୁଛନ୍ତି ଶିକ୍ଷକ। ଏନେଇ ଶିକ୍ଷକଙ୍କ ମତାମତ ପାଇଁ ଯୋଗାଯୋଗ କରିଥିଲେ ବି ସେମାନେ ଫୋନ୍ ଉଠାଇ ନଥିଲେ। ସେହିପରି ଅସୁସ୍ଥତା ଯୋଗୁଁ ଛୁଟିରେ ଅଛନ୍ତି। ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ତି। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।